ମୁଁ ବିଗତ 24 ବର୍ଷ ହେଲାଣି ଝିଅ ହିସାବରେ ଏଇ ପୂଜାରେ ସାମିଲ ହେଉଥିଲି। ଏଇ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ମାଆକୁ ବହୁତ ସ୍ନେହ ଶ୍ରଦ୍ଧାର ସହିତ ଗ୍ରହଣ କରୁ ଏବଂ ମାଆକୁ ଏଇଠିକି ସ୍ୱାଗତ କରୁ। ଏଇ ବର୍ଷ ପ୍ରଥମ ଥର ମୁଁ ବୋହୂ ହିସାବରେ ଆସିଛି ମାଆକୁ ସ୍ୱାଗତ କରିବା ପାଇଁ, ତାର ପୂଜାରେ ସାମିଲ ହେବା ପାଇଁ। ମା ଗଜଲକ୍ଷ୍ମୀ ଆମ ପାଇଁ କେବଳ ଦେବୀ ମା ନୁହନ୍ତି, ସେ ଆମର ନିଜ ମାଠୁ ବି ବେଶୀ। ସେ ଆମେ ତାକୁ ମା ଭଳି ସ୍ନେହ କରୁ, ଶ୍ରଦ୍ଧା କରୁ ଏବଂ ଆମ ମନରେ ଯାହା ବି ମନସ୍କାମନା ଅଛି ମାକୁ କହୁ, ଆଉ ମା ମଧ୍ୟ ଆମର ସବୁ ଇଚ୍ଛା ପୂରଣ କରେ। ଏହା ହେଉଛି ମୋର ନିଜର ଅନୁଭୂତି। ମା କେବେ ଆମକୁ ମନା କରିନି କିଛି ଦେବା ପାଇଁ। ଯାହା ମାଗିଛୁ, ଯାହା ଚାହିଁଛୁ, ସେୟା ପାଇଛୁ ମାଠୁ ଆମେ। ଏହା ମୁଁ ବାସୁଳେଇ ପୂଜା କମିଟିର ସଦସ୍ୟା କହିଲେ ଚଳେ। ମୋ ବାପା, ଦାଦା ଏବଂ ସମସ୍ତେ ଏଇଠିକାର ସଦସ୍ୟ। ଆମେ ଛୁଆବେଳୁ ଏଇଠି ବଡ଼ ହେଇଛୁ। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ କଟକ ଭୁବନେଶ୍ୱର ଭଳି ମାର କୃପାରୁ ଆମକୁ ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହୋଇଛି ଯେ ଆମେ ମାକୁ ଚାନ୍ଦିର ଅଳଙ୍କାରରେ ଆଭୂଷିତ କରିବୁ, ଚାନ୍ଦି ମେଢ଼ ବୋଲି କହିପାରିବୁ। ଚାନ୍ଦିର ଅଳଙ୍କାରରେ ଆଭୂଷିତ କରି ମାର ସେବା କରିବାର ସୁଯୋଗ ଆମେ ପ୍ରାପ୍ତ କରିଛୁ ବିଗତ ବର୍ଷ ଠାରୁ। ସେୟା ହେଉଛି ଆମେ ମାର କୃପା ହିଁ ତାକୁ କହିପାରିବୁ। ହଁ, ରାତି ଏଇ ବର୍ଷ କହିବାକୁ ଗଲେ କେନ୍ଦ୍ରାପଡ଼ା ବହୁତ ସୁନ୍ଦର ଭାବେ ସୁସଜ୍ଜିତ ହୋଇଛି। ଲାଗୁଛି ଯେମିତି ସାକ୍ଷାତ ମା ନିଜେ ଆସିଛନ୍ତି, ସେଇଭଳି ଆଲୋକିତ, ସେଇଭଳି ସୁନ୍ଦର ଭାବେ ସୁଶୋଭିତ ହୋଇଛି କେନ୍ଦ୍ରାପଡ଼ା। ଦିନର ଭିଡ଼ ତ ଆପଣ ଦେଖିପାରୁଛନ୍ତି, ରାତିରେ ମଧ୍ୟ ପାଗର ବିଡ଼ମ୍ବନାକୁ ଖାତିର ନ କରି, ବର୍ଷା ପବନକୁ ଖାତିର ନ କରି ଭକ୍ତମାନେ ସୁଅ ଛୁଟୁଛନ୍ତି ମାର ଆଶୀର୍ବାଦ ଲାଭ କରିବା ପାଇଁ।
ଚାନ୍ଦି ମେଢ଼ ଆମର ପ୍ରକୃତ ମୁକୁଟ ଠାରୁ ଆରମ୍ଭ କରୁଛୁ ଅଳ୍ପ ଅଳ୍ପ କରେ। ଏଇ 2 ବର୍ଷ ହେଲା ଆମେ ବହୁ ଚେଷ୍ଟାର ସହିତ, ବହୁତ ସାହାଯ୍ୟର ସହିତ ସମସ୍ତଙ୍କଠୁ ପାଇକିନି ପ୍ରାୟ ମୁଁ ଚାନ୍ଦି ମେଢ଼ କଟକରେ ଦେଖି ଆସିଲା ପରେ ବି ଆମେମାନେ ଯେତିକି ଇଚ୍ଛା କରିକି ସେଠି ଆସୁଛୁ, ଏଠି କିଛି ମାଆଙ୍କ କୃପାରୁ, ମାଆଙ୍କ ଦୟାରୁ ଯୋଗାଡ଼ ବି ହେଇଯାଉଛି ଆଉ ଚାନ୍ଦି ମେଢ଼ କମ ଚାଲିଛି। ଚାନ୍ଦି ମେଢ଼ ଆହୁରି ବି ଆଗକୁ ଆହୁରି ଅଧିକ ଅଧିକ ହେବ ନିଶ୍ଚିନ୍ତ, ସେ ଚେଷ୍ଟାରେ ଅଛୁ। ଆଉ ବର୍ତ୍ତମାନ ବି ହଁ ଆମର ଏଇ ଲକ୍ଷ୍ମୀ କେନ୍ଦ୍ରାପଡ଼ାର ଆଉ ସବୁ ଲକ୍ଷ୍ମୀ ମାଆଙ୍କ କୃପା ସମସ୍ତଙ୍କ ଉପରେ ଅଛି, କେନ୍ଦ୍ରାପଡ଼ାବାସୀଙ୍କ ଉପରେ ବି ଅଛି। କେନ୍ଦ୍ରାପଡ଼ାବାସୀ ସମସ୍ତେ ଭଲରେ ବି ଅଛନ୍ତି, କେହି ମାଆଙ୍କ କୃପାରୁ ମନ୍ଦରେ ନାହାନ୍ତି, ଯାହା ଖୋଜୁଛନ୍ତି ପାଇଛନ୍ତି। ଏଇ ଯେମିତି ଝିଅ ବୋହୂ ଆସନ୍ତି ବିବାହଘର ପରେ ଗାଁ ଗାଁ ଘରକୁ, ସେଇଭଳି ଆମେ ଲକ୍ଷ୍ମୀ ମାଆଙ୍କୁ ବି ସେଇ 7 ଦିନ କାଳ ଆମେ ଦେଖିବାକୁ ପାଉ, ଆସିଛନ୍ତି ଯେମିତି ବାପା ଘରକୁ ବୁଲିବାକୁ। ଆଉ ପରମ୍ପରା ଗାଁରେ ବନ୍ଧୁବାନ୍ଧବ ଭିଡ଼ ସବୁ ଆନନ୍ଦମୟ ଆଉ ଶ୍ରଦ୍ଧାର ସହିତ ପୂଜା କରି, ଭକ୍ତିମୟ ପରିବେଶରେ ପୂଜା କରିକିନି ଆନନ୍ଦ ପାଆନ୍ତି।